ଜଳହସ୍ତୀ ଏହି ଜୀବଟିକୁ ଆପଣ ଚିଡ଼ିଆଖାନାରେ ନିଶ୍ଚୟ ଦେଖିଥିବେ। ଏହାର ବିଶାଳ ଶରୀର ଏବଂ ଏହା ପ୍ରାୟ ସମୟ ପାଣିରେ ବୁଡ଼ି ରହିଥିବା ଦେଖାଦେଇଥାଏ। ସାଧାରଣତଃ ପ୍ରାଣୀମାନେ ସ୍ୱାଭାବିକ ଭାବେ ଚାଲିବା, ଦୌଡ଼ିବା ସହ ଆବଶ୍ୟକ ସ୍ଥଳେ ଲମ୍ଫ ମାରିପାରୁଥିବା ବେଳେ ଜଳହସ୍ତୀ ବା ହିପୋପୋଟାମସ୍ ତାହା କରିପାରେ ନାହିଁ। ଡେଇଁବା ପରି ଶାରୀରିକ କ୍ରିୟା ସମ୍ପାଦନ କରି ନ ପାରିବା ପଛରେ ତାହାର ଶାରୀରିକ ଗଠନ ହିଁ ଦାୟୀ। ସାଧାରଣତଃ ବିବର୍ତ୍ତନ ଯୋଗୁଁ ପ୍ରାଣୀମାନେ ବିଭିନ୍ନ କ୍ରିୟା ଆପଣାଇଥାନ୍ତି। ସେମାନଙ୍କ ଶରୀର ଗଠନରେ ମଧ୍ୟ ସେହି ଅନୁଯାୟୀ ପରିବର୍ତ୍ତନ ଘଟିଥାଏ। ଯେଉଁଭଳି ଉଚ୍ଚ ଗଛରୁ ଡାଳପତ୍ର ଖାଇବା ପାଇଁ ଜିରାଫର ବେକ ଲମ୍ବିଯିବା ଭଳି ଅନେକ ଉଦାହରଣ ରହିଛି। ତେବେ ଡେଇଁବା ହେଉଛି ଏକ ସ୍ୱତନ୍ତ୍ର କାର୍ଯ୍ୟ, ଯାହା ଶତ୍ରୁ କବଳରୁ ଖସିଯିବା ପାଇଁ ଜୀବଜନ୍ତୁମାନେ ପ୍ରୟୋଗ କରିଥାନ୍ତି। ତେବେ ସ୍ୱାଭାବିକ ଭାବେ ବିଶାଳକାୟ ଜଳହସ୍ତୀର ଅନ୍ୟ ପ୍ରତି ଭୟ ନଥିବାରୁ ସେ ହଠାତ୍ ଡେଇଁ କୁଆଡ଼େ ପଳାଇବା ଦରକାର ପଡ଼େ ନାହିଁ। ଅପରପକ୍ଷେ ନିଜ ବିଶାଳ ଶରୀରକୁ ଏକାବେଳେ ଭୂମିରୁ ଉଠାଇବା କଷ୍ଟକର ବ୍ୟାପାର। ତେଣୁ ନିଜର ପୃଥୁଳକାୟ ଶରୀର ପାଇଁ ଜଳହସ୍ତୀ ଜଳରେ ବିଚରଣ କରୁଥିଲେ ହିଁ ସେ ଆଦୌ ଡେଇଁପାରେ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।